ତିନି ଦଳର ହଙ୍ଗାମା, ଷଷ୍ଠ ଦିନରେ ବି ଚାଲିପାରିଲାନି ବିଧାନସଭା। ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପିର ଘଣ୍ଟନାଦକୁ କଂଗ୍ରେସର ପ୍ଲାକାର୍ଡ ପ୍ରଦର୍ଶନ। କେନ୍ଦ୍ର ଅବହେଳା କଥା ଉଠାଇ ବିଜେଡି ଛିଞ୍ଚିଲା ଜଗନ୍ନାଥ ଜଳ। ଆରପାରିରେ ସମସ୍ତଙ୍କ ଆପଣାର ପଦ୍ମଶ୍ରୀ ନନ୍ଦ ଶାହ 104 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରଲୋକ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଟ୍ୱିଟ୍ କରି ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହକ୍ ପାଇଁ ଚାଲିଲେ ଛାତ୍ରଛାତ୍ରୀ। ରାୟଗଡ଼ାରେ ଏକଲବ୍ୟ ଆବାସିକା ବିଦ୍ୟାଳୟର ପିଲାଏ ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସ ଯାଏଁ କଲେ ଶୋଭାଯାତ୍ରା। ଖାଦ୍ୟ ପାନୀୟରେ ସମସ୍ୟା, ଶୌଚାଳୟରେ ଅବ୍ୟବସ୍ଥା, ୟୁନିଫର୍ମ ନ ମିଳିବା ଅଭିଯୋଗ ଜଣାଇଲେ। ଯୁବକଙ୍କ ହତ୍ୟାକୁ ନେଇ ତାତିଲେ ଜନତା। ରାୟଗଡ଼ା ଗୋକୁଳ ମୁଣ୍ଡାଠାରେ ଧାରଣାକୁ ଓହ୍ଲାଇଲେ ଶହ ଶହ ଲୋକେ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ମୁତୟନ ହେଲା ଫୋର୍ସ। ଝାମ୍ପି ନେଲେ ଲୁଟେରା। ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ମହିଳାଙ୍କଠାରୁ ଲୁଟ୍। ବାଇକ୍ରେ ଆସି ଟାଣି ନେଇ ଚାଲିଗଲେ। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିଲେ ମହିଳା। ପୋଲିସର ଛାନଭିନ୍ ଜାରି। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଅନୁଗୁଳ ବାଲିପଟା ଗାର୍ଲସ ହାଇସ୍କୁଲର 10 ଛାତ୍ରୀ ପଜିଟିଭ୍ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ସେପଟେ ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ ଆକ୍ରାନ୍ତ। ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ବଢୁଛି ଚିନ୍ତା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦେବା ପାଇଁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦାବି। ସେପଟେ ବୁଷ୍ଟର ଡୋଜ୍ ଉପରେ ଆଲୋଚନା ଲାଗି ଡବ୍ଲ୍ୟୁଏଚ୍ର ଉଚ୍ଚସ୍ତରୀୟ ବୈଠକ। ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବିଶାଳ ଜନସଭା। ଗୋରଖପୁରରେ ଉଦ୍ଘାଟନ ହେଲା 1000 କୋଟିରୁ ଅଧିକ ମୂଲ୍ୟର 750 ବେଡ୍ ବିଶିଷ୍ଟ ଏମ୍ସ। ମେଗା ସାର କାରଖାନାର ବି ଲୋକାର୍ପଣ କଲେ ମୋଦି।